ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟ ସରକାର 1460 କିଲୋମିଟରର ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ କରିବେ 25,000 କୋଟି। ଦର ନିୟନ୍ତ୍ରଣରେ ଓଡ଼ିଶାର ବଡ଼ ସଫଳତା। ବଦଳିବ ରାଜଧାନୀ ଭୁବନେଶ୍ୱରର ରୂପରେଖ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆବୁଧାବିକୁ ଉଡ଼ିବ ବିମାନ। ଭୁବନେଶ୍ୱରରେ 6 ଲେନ୍ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କଲେ 50 କୋଟି ଟଙ୍କା ମଞ୍ଜୁର। ରାଜ୍ୟରେ ଗମନାଗମନ ବ୍ୟବସ୍ଥାକୁ ଆହୁରି ବିକଶିତ କରିବା ପାଇଁ ରାଜ୍ୟ ସରକାର ନିର୍ମାଣ କରିବେ ନୂଆ ସଡ଼କ। ରାଜ୍ୟର ଉତ୍ତରରୁ ଦକ୍ଷିଣ ଓ ପୂର୍ବରୁ ପଶ୍ଚିମକୁ 6 ଲେନ୍ ବିଶିଷ୍ଟ 1460 କିଲୋମିଟର ରାସ୍ତା ନିର୍ମାଣ ପାଇଁ 24,500 କୋଟି ଟଙ୍କା ଖର୍ଚ୍ଚ ହେବ। 5 ବର୍ଷରେ 75,000 କିଲୋମିଟର ନୂଆ ରାସ୍ତା ନିର୍ମାଣ କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିଛି ମାସ ପୂର୍ବେ ଭାରତର ସବୁଠାରୁ ମହଙ୍ଗା ବଜାର ଭାବେ ପରିଚିତ ହେଉଥିବା ଓଡ଼ିଶାର ଖୁଚୁରା ବଜାରର ଦରଦାମ ସ୍ଥିତିରେ ଯଥେଷ୍ଟ ଉନ୍ନତି ଘଟିଛି। ଭାରତ ସରକାରଙ୍କ ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ଜାରି କରିଥିବା ତଥ୍ୟ ଅନୁସାରେ ଚଳିତ ବର୍ଷ ଫେବୃଆରୀରେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ହାର 3.86% ସ୍ତରକୁ ହ୍ରାସ ପାଇଛି। 2024 ଡିସେମ୍ବରରେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ହାର 6.97% ଓ ଜାନୁଆରୀରେ 6.05% ଥିବାବେଳେ ଗୋଟିଏ ମାସରେ ପାଖାପାଖି 2.19% ହ୍ରାସ ଘଟିଛି। ରାଜଧାନୀ ଭୁବନେଶ୍ୱରରେ ଭିଡ଼ କମାଇବାକୁ ନୂଆ ରାସ୍ତା, ପୋଲ, ଫ୍ଲାଏଓଭର ବ୍ରିଜ୍ ଓ ରୋଡ୍ ଓଭରବ୍ରିଜ୍ ନିର୍ମାଣ କରାଯିବ। ସଡ଼କ ନେଟୱାର୍କକୁ ବ୍ୟାପକ କରିବା ପାଇଁ ରାଜଧାନୀ ରାସ୍ତାର ଉନ୍ନତିକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ବାବଦରେ ଚଳିତ ଆର୍ଥିକ ବର୍ଷରେ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏକାମ୍ର କ୍ଷେତ୍ରର ଐତିହ୍ୟ ସମୂହର ବିକାଶ ପାଇଁ ଚଳିତ ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରକାଶ କରିଛନ୍ତି। ଜୁନ୍ ମାସରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆବୁଧାବିକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। 2022 ମସିହାରୁ ଭୁବନେଶ୍ୱର ସହିତ ଅନେକ ନୂତନ ସହର ସଂଯୋଗ ହୋଇଛି, ଯାହାଫଳରେ ଘରୋଇ ବିମାନ ଯାତାୟାତ ବୃଦ୍ଧି ପାଇଛି। ଆସନ୍ତା ଏପ୍ରିଲରୁ ଆଉ ତିନୋଟି ଘରୋଇ ଗନ୍ତବ୍ୟସ୍ଥଳ ଗାଜିଆବାଦ, ପୋର୍ଟ ବ୍ଲେୟାର ଏବଂ ଗୋଆ ସହିତ ସଂଯୋଗ ହେବ, ଯାହାଫଳରେ ମୋଟ ଘରୋଇ ଗନ୍ତବ୍ୟସ୍ଥଳ ସଂଖ୍ୟା 28କୁ ବୃଦ୍ଧି ପାଇବ। ଦୂର ହେବାକୁ ଯାଉଛି ଭୁବନେଶ୍ୱରର ପଳାଶୁଣୀରେ ଲାଗି ରହିଥିବା ଦୀର୍ଘ ବର୍ଷର ଟ୍ରାଫିକ୍ ସମସ୍ୟା। ଗଙ୍ଗୁଆ ନଦୀ ଉପରେ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ରାସ୍ତା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ପ୍ରକଳ୍ପ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରସ୍ତାବ ଅନୁସାରେ ପଳାଶୁଣୀରେ ଥିବା 4 ଲେନ୍ ରାସ୍ତାକୁ 6 ଲେନ୍ କରାଯିବ।
It's all of your business. Business breaking.